ଇରାନ ସହିତ ଯୁଦ୍ଧରେ ଗଭୀର ଭାବରେ ଜଡ଼ିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଏହି ଆଘାତ ତାଙ୍କ ନିଜ ନିକଟତମ ସହଯୋଗୀଙ୍କଠାରୁ ଆସିଛି। ପ୍ରକୃତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ୟୁରୋପୀୟ ଦେଶଗୁଡ଼ିକ ଆମେରିକାର ସବୁଠାରୁ ନିକଟତମ ସହଯୋଗୀ ହୋଇ ଆସିଛନ୍ତି। ତଥାପି ଇରାନ ସହିତ ଆମେରିକା ଇସ୍ରାଏଲ ଯୁଦ୍ଧ ସେହି ମେଣ୍ଟକୁ ଭାଙ୍ଗି ପଡୁଥିବା ପରି ମନେ ହେଉଛି। ସେମାନେ ଖୋଲାଖୋଲି ଭାବରେ ଆମେରିକା ନୀତିକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେମାନେ ଆମେରିକାକୁ ପାର୍ଶ୍ୱସ୍ଥ କରି ଆଗକୁ ବଢ଼ିବା ପାଇଁ ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ୟୁରୋପୀୟ ଦେଶଗୁଡ଼ିକ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପଥ ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ପାଇଁ ଏକ ବ୍ୟାପକ ଅନ୍ତର୍ଜାତୀୟ ମେଣ୍ଟ ଗଠନ କରିବାକୁ ଯୋଜନା କରୁଛନ୍ତି। ଏହି ମେଣ୍ଟରୁ ଆମେରିକାକୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯିବ। ଏକ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପ ଯୁଦ୍ଧ ଶେଷ ହେବା ପରେ ହିଁ କାର୍ଯ୍ୟକାରୀ ହେବ ଏବଂ ଏଥିରେ ଖଣି ସଫା କରିବା ଏବଂ ଯୁଦ୍ଧ ଜାହାଜ ମୁତୟନ ପାଇଁ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ଏକ ପ୍ରତିରକ୍ଷାମୂଳକ ଅନ୍ତର୍ଜାତୀୟ ମିଶନ ହେବ, ଯେଉଁଥିରେ ଯୁଦ୍ଧରତ ପକ୍ଷ ତଥା ଆମେରିକା, ଇସ୍ରାଏଲ ଏବଂ ଇରାନକୁ ବାଦ୍ ଦିଆଯାଇଛି। ୟୁରୋପୀୟ ନୌସେନା ନିୟୋଜନ ଆମେରିକାର ନିର୍ଦ୍ଦେଶ ଅଧୀନରେ ରହିବ ନାହିଁ, ବରଂ ସ୍ୱାଧୀନ ଭାବରେ କାର୍ଯ୍ୟ କରିବ। ବ୍ରିଟେନ ଏବଂ ଫ୍ରାନ୍ସ ଏହି ଯୋଜନାର ମୁଖ୍ୟ ସ୍ଥପତି, ଯାହା ଯୁଦ୍ଧ ଶେଷ ହେବା ପରେ ଜାହାଜ କମ୍ପାନୀଗୁଡ଼ିକୁ ହରମୁଜ ପ୍ରଣାଳୀ ବ୍ୟବହାର କରିବା ପାଇଁ ଆତ୍ମବିଶ୍ୱାସ ପ୍ରଦାନ କରିବା ଲକ୍ଷ୍ୟ ରଖିଛି। ଏହି ପ୍ରସ୍ତାବ ଏପରି ସମୟରେ ଆସିଛି, ଯେତେବେଳେ ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଦୀର୍ଘକାଳୀନ ସଂଘର୍ଷ ହରମୁଜ ପ୍ରଣାଳୀକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ବାଣିଜ୍ୟିକ ଜାହାଜ ଉପରେ ବାରମ୍ବାର ଆକ୍ରମଣ, ଖଣି ଖନନର ଧମକ ଏବଂ ବର୍ଦ୍ଧିତ ନୌସେନା କାର୍ଯ୍ୟକଳାପ ଅନେକ ଜାହାଜ କମ୍ପାନୀକୁ ମାର୍ଗ ପରିବର୍ତ୍ତନ କରିବାକୁ କିମ୍ବା କାର୍ଯ୍ୟ ସ୍ଥଗିତ ରଖିବାକୁ ବାଧ୍ୟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।